ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ବେଆଇନ ମଦ ବିକ୍ରି ଉପରେ ପୋଲିସର ଚଢ଼ାଉ, ସାହାଯ୍ୟ କଲା ମହିଳା ଗ୍ରୁପ। ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲାର। ବେଆଇନ ମଦ ବିକ୍ରିକୁ ନେଇ ଗାଁର ମହିଳାମାନେ ଲିଖିତ ଭାବେ ସରପଞ୍ଚଙ୍କୁ ଜଣାଇଥିଲେ। ପରେ ସରପଞ୍ଚ ମଦ ବିକ୍ରି ବନ୍ଦ କରିବାକୁ ବେପାରୀଙ୍କୁ ତାଗିଦ କରିଥିଲେ ସୁଦ୍ଧା ବେପାରୀମାନେ ତାଙ୍କ କଥାକୁ ଖାତିର କରିନଥିଲେ। ସେଥିପାଇଁ ଗାଁର ମହିଳାମାନେ ବେଆଇନ ମଦ ବିକ୍ରି କରୁଥିବା ସୁଧୀର ଦାସଙ୍କ ଘରେ ପଶି 10 ଲିଟରରୁ ଅଧିକ ମଦ ଜବତ କରିଥିଲେ। ଗୁରୁ ଦିବସ ଉପଲକ୍ଷେ ବିଭିନ୍ନ ସ୍କୁଲ କଲେଜରେ ଗୁରୁ ଦିବସ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ କିସ୍ ଇଞ୍ଜିନିୟରିଂ କଲେଜରେ ମଧ୍ୟ ଗୁରୁ ଦିବସ ପାଳନ ହୋଇଯାଇଛି। କଲେଜରେ ଗୁରୁମାନେ ବାପା ମାଙ୍କ ଭଳି ଛାତ୍ରଛାତ୍ରୀମାନଙ୍କୁ ନିଜ ପିଲା ଭାବି ଯତ୍ନ ନେଇଥାନ୍ତି ଏବଂ ସେମାନଙ୍କୁ ଉଚିତ ଉପଦେଶ ଦେଇଥାନ୍ତି। ଭବିଷ୍ୟତରେ ସେ କିପରି ଉନ୍ନତି କରିବେ ସେ ନେଇ କିସ୍ କଲେଜର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସର୍ବଦା ପ୍ରଚେଷ୍ଟା କରିଥାନ୍ତି। ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କଲେ ଯୁବକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଛତା ଗ୍ରାମର ଲକ୍ଷ୍ମଣ ମାଝୀଙ୍କ ପୁଅ ଶମ୍ଭୁନାଥ ମାଝୀ ଘର ଭିତରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଶମ୍ଭୁନାଥ ଦୀର୍ଘ ଦିନ ଧରି ମାନସିକ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ମାତ୍ର ଆଜି ମାନସିକ ଭାରସାମ୍ୟ ହରାଇ ହଠାତ୍ ଆତ୍ମହତ୍ୟା କରିଛନ୍ତି। ତେବେ ପରିବାର ଲୋକେ ତୁରନ୍ତ ବାଲିଆପାଳ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି କରିଛି। ଭାରତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକ୍ରମେ ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ଅନ୍ତର୍ଗତ ମୁଁ ବି ମିତା ଅଭିଯାନ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଉପଖଣ୍ଡରେ ଆରମ୍ଭ ହୋଇଛି। ମଙ୍ଗଳବାର ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ 10ଟି ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ନେଇ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୋଟର ତାଲିକାରେ ଥିବା ତଥ୍ୟର ସଂଶୋଧନ, ସମ୍ଭାବିତ ଭୋଟର ଓ ସ୍ଥାନାନ୍ତରିତ ଭୋଟରମାନଙ୍କ ସହାୟତା ନିମନ୍ତେ ବୁଥ ସ୍ତରୀୟ ଅଧିକାରୀ ଗାଁ ଗାଁକୁ ବୁଲି ସଚେତନ ସୃଷ୍ଟି କରୁଛନ୍ତି। ଜଜ୍ ଉଚ୍ଚ ବିଦ୍ୟାଳୟ ପରିସରରେ ଗୁରୁ ଦିବସ ମହାସମାରୋହରେ ପାଳନ ହୋଇଯାଇଛି। ବରିଷ୍ଠ ଶିକ୍ଷକ ସୁରେଶ କୁମାର ଦାସ ପ୍ରମୁଖ ଅତୀତର ଗୁରୁ ଶିଷ୍ୟ ସମ୍ପର୍କର ସ୍ମୃତିଚାରଣା କରିଥିଲେ। ଏହି ଅବସରରେ ବିଦ୍ୟାଳୟର ପୁରାତନ ଛାତ୍ର ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହାୟତାରେ ବୃକ୍ଷରୋପଣ କରାଯାଇଥିଲା। ସେହିପରି ବରଗଡ଼ ମ୍ୟୁନିସିପାଲିଟି ବାଳକ ଉଚ୍ଚ ବିଦ୍ୟାଳୟର 191 ବ୍ୟାଚ୍ର ପୁରାତନ ଛାତ୍ରଙ୍କ ଦ୍ୱାରା ଗୁରୁ ଦିବସ ଅବସରରେ ଗୁରୁ ଦିବସ ପାଳିତ ହୋଇଛି। ଏଥିରେ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ସାହୁଙ୍କ ସହ ସୁବୋଧ ଦାସ, କିଶୋର ଚନ୍ଦ୍ର ଶତପଥୀ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା କ୍ରମଶଃ ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଓ ଦକ୍ଷିଣ ଛତିଶଗଡ଼ ମୁହାଁଇବ। ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଆଜି ତ ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।